ମାଟ୍ରିକ ପରୀକ୍ଷା ଫଳକୁ ନେଇ ବଡ଼ ଖବର। ମେ ତୃତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ଫଳ। ମେ ଶେଷ ସପ୍ତାହରେ ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଇଛନ୍ତି। ଖୁବଶୀଘ୍ର ମାଟ୍ରିକ ଫଳ ତାରିଖ ଘୋଷଣା ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶେଷ ପର୍ଯ୍ୟାୟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାର। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। 6 କିଲୋମିଟର ରୋଡ୍ ଶୋ କରିବେ ନରେନ୍ଦ୍ର ମୋଦି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ କର୍ମୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି। 10ରେ ଭୋଟ ଏବଂ 13 ତାରିଖରେ ଭୋଟ ଗଣତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସର୍କିଟ ହାଉସ୍ ପଡ଼ିଆରେ ବିଜେଡି ପକ୍ଷରୁ ଏହି ଅବସରରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ବେଶ ଉତ୍ସାହିତ। ସେପଟେ ନବୀନଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ସର୍କିଟ ହାଉସ୍ ପଡ଼ିଆରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବିଜେପି ବି ପ୍ରଚାର ମଇଦାନର ସବୁ ବଳ ଲଗାଇ ଦେଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ, ଆଉ ଅନ୍ୟପଟେ ଆଜି ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିବେ। ପ୍ରଥମେ କୋଲାବିରା ବ୍ଲକ ଜିର୍ଲାପାଲି ପଞ୍ଚାୟତ ବିରିଗୁଡ଼ା ଫିଲ୍ଡରେ ସାଧାରଣ ସଭାରେ ଯୋଗଦେବେ ଧର୍ମେନ୍ଦ୍ର। ସେହିପରି ଅପରାହ୍ନରେ ଝାରସୁଗୁଡ଼ା ସହରରେ ଏକ ରୋଡ୍ ଶୋରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ରୋଡ୍ ଶୋ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରୁ ବାହାରି ସହର ମଧ୍ୟରେ ପରିକ୍ରମା କରିବ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ଦଳ ପକ୍ଷରୁ ବ୍ୟାପକ ଭାବରେ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ାରେ 2004ରୁ 2009 ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଥିବାବେଳେ ସେ ଏଠାରେ ବେଶ୍ ପରିଚିତ ଅଛନ୍ତି। ଏଣୁ ତାଙ୍କର ମାରାଥନ ପ୍ରଚାର ଦଳକୁ ବେଶ୍ ଫାଇଦା ଦେବ ବୋଲି ଆଶା ବାନ୍ଧିଛି ବିଜେପି। ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳେ ହିଞ୍ଜିଳିକାଟୁ ସାଉଳେଇ ମନ୍ଦିର ପୀଠ ପରିଦର୍ଶନ କରିଛନ୍ତି। ପରେ ଶେରଗଡ଼ ପିତ୍ତଳ ଗାଁରେ ଥିବା ଉତ୍ତରେଶ୍ୱର ମନ୍ଦିର ସମେତ ଗାଁରେ ଥିବା ମହାବିଦ୍ୟାଳୟ ପରିଦର୍ଶନ କରିବେ। ଗତକାଲି ରାତିରେ ହିଞ୍ଜିଳିକାଟୁରେ ପହଞ୍ଚିବା ପରେ ରାଜାସାହିରେ ଚାଲିଥିବା ଲକ୍ଷ୍ମୀ ନୃସିଂହ ଯାତ୍ରା ବୁଲି ଦେଖିଥିଲେ 5ଟି ସଚିବ। ଆଜି ନିଟ୍ ୟୁଜି ପରୀକ୍ଷା। ରାଜ୍ୟରେ ପରୀକ୍ଷା ଦେବେ 57,000 ପିଲା। କେବଳ ଭୁବନେଶ୍ୱରରେ 14,481 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ହିଂସା ପାଇଁ ମଣିପୁରରେ ନିଟ୍ ୟୁଜି ବାତିଲ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। ଏହି ପରୀକ୍ଷା ମେ 8 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 30ଟି ସହରରେ 84ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କୋଲକାତା, ପାଟନା ଏବଂ ରାଞ୍ଚିରେ ମଧ୍ୟ ଓଜେଇଇ ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ ଉପରେ 11ଟି ବିଷୟରେ ହେବ ପରୀକ୍ଷା। Integrated MCA, lateral entry BSc, lateral entry B pharma, MBA, MCA ଏବଂ MSc, MTech, M pharma, M plan, M Arch, ବିକାଟ ପଢ଼ିବା ପାଇଁ ଏହି ପରୀକ୍ଷା ଆୟୋଜନ କରାଯାଉଛି। ସମସ୍ତ ପରୀକ୍ଷା ପାଇଁ 3ଟି ସିଫ୍ଟ ସିଟିଂ କରାଯାଇଛି। ଆସନ୍ତାକାଲି ଲାଟେରାଲ ଏଣ୍ଟ୍ରି ଡିପ୍ଲୋମା ପାଇଁ ପରୀକ୍ଷା ହେବ। ମେ 31 ତାରିଖରେ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ଶନିବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 9ରେ ଅବପାତ ଏବଂ 10ରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ବିଭିନ୍ନ ପ୍ରାଇଭେଟ ପାଣିପାଗ ସଂସ୍ଥା ଏବଂ ବିଜ୍ଞାନୀଙ୍କ ଆକଳନ ଅନୁସାରେ ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରୁ କ୍ରମେ ଉତ୍ତର, ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ଧୀରେ ଧୀରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଏବଂ ଭୟଙ୍କର ରୂପ ଧାରଣ କରି ମିଆଁମାର ଆଡ଼େ ଗତି କରିବ। ଏହା ମିଆଁମାର ଉପକୂଳରେ 13 ତାରିଖ ସନ୍ଧ୍ୟାରେ ଛୁଇଁବାର ଆକଳନ କରାଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ 50ରୁ 60 କିଲୋମିଟର ରହିବ। ଏହା ସହିତ ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8 ତାରିଖରୁ 12 ତାରିଖ ପାଗ ଖରାପ ରହୁଥିବା ନେଇ ପର୍ଯ୍ୟଟକଙ୍କୁ ମନା ହୋଇଛି। ଝାରପଡ଼ା ଜେଲ୍ରେ ପୋଲିସର ପରେ ଟାର୍ଗେଟରେ ପେସାଦାର ଅପରାଧୀ। ସବୁ ଅପରାଧୀଙ୍କ ତଥ୍ୟ ନେଲା କମିଶନରେଟ୍ ପୋଲିସ। 50 ଜଣ ଯୁବ ଅଫିସରଙ୍କୁ ନେଇ ଝାରପଡ଼ା ଜେଲ୍କୁ ଯାଇଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରାୟ 2 ଘଣ୍ଟା ଧରି ଜେଲ୍ ଭିତରେ ଅପରାଧୀଙ୍କ ତଥ୍ୟ ସଂଗ୍ରହ କରିଛି ପୋଲିସ। ତେବେ ଟାର୍ଗେଟରେ ଥିଲେ ପେସାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଜାମିନରେ ଆସି ପୁଣି ଥରେ ଅପରାଧ ଘଟାଉଛନ୍ତି, ସେମାନଙ୍କ ତଥ୍ୟ ନେଇଛି ପୋଲିସ।
କଟକରେ ସିଲ୍ ହେଲା ବେଆଇନ ମୃଦୁ ପାନୀୟ କମ୍ପାନୀ। ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ପରେ ଏଭଳି ପଦକ୍ଷେପ ନେଇଛି। କଟକ ସୂତାହାଟ ଅଞ୍ଚଳରେ ଏହି କମ୍ପାନୀ ଦୀର୍ଘ ଦିନ ଧରି ଚାଲିଥିଲା। ବିନା ଟ୍ରେଡ୍ ଏବଂ ଫୁଡ୍ ଲାଇସେନ୍ସରେ ଚାଲୁଥିଲା କମ୍ପାନୀ। ଜାଭେଦ ଏଣ୍ଟରପ୍ରାଇଜେସ୍ ନାଁରେ କମ୍ପାନୀ ଖୋଲି ଚାଲିଥିଲା ବ୍ୟବସାୟ। ଜବରଦସ୍ତ କୋଲ୍ଡ ଡ୍ରିଙ୍କ୍ସ ନାଁରେ ତିଆରି ହେଉଥିଲା ମୃଦୁ ପାନୀୟ। ଚଢ଼ାଉ ବେଳେ ପାଖାପାଖି 10,000 ପେଟି ବୋତଲକୁ ସିଜ୍ କରିଛି ସିଏମସି। ହଜାର ହଜାର ପୁରୁଣା ବୋତଲ ବି ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଥାନା ଆଚାର୍ଯ୍ୟ ବିହାରରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ମୃତ ବ୍ୟକ୍ତି ହେଲେ ବଡ଼ବଜାର ଥାନା ଆଚାର୍ଯ୍ୟ ବିହାରର ସନାତନ ଚୌଧୁରୀ। ସନାତନ ନୂଆ ବସଷ୍ଟାଣ୍ଡରେ ଜଣେ ବସ୍ ହାକର ଭାବରେ କାମ କରୁଥିଲେ। ସନାତନ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଘରଠାରୁ ଅଳ୍ପ ଦୂରରେ 2ରୁ 3 ଜଣ ବ୍ୟକ୍ତି ତାଙ୍କୁ ସଂଘବଦ୍ଧ ଭାବରେ ଖଣ୍ଡାରେ ହାଣିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ହତ୍ୟାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ପୂର୍ବ ଶତ୍ରୁତାରୁ ଏହା ଘଟିଥିବା ସନ୍ଦେହ କରାଯାଉଛି। ନାଗସାପ ଚୋଟରୁ ବର୍ତ୍ତିଲେ ଯୁବକ। ସିସିଟିଭିରେ କଏଦ ହେଲା ସାପ ଚୋଟ ମାରିବା ଭିଜୁଆଲ। ଘଟଣା ଘଟିଛି ଭୁବନେଶ୍ୱର ଆଇଗଣିଆ ଅଞ୍ଚଳରେ। ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ଯୁବକ ଜଣକ ବାଥରୁମକୁ ଯିବା ପାଇଁ ଦୁଆର ପାଖରେ ଠିଆ ହେବା ମାତ୍ରେ ନାଗସାପ ଚୋଟ ମାରିବାକୁ ଉଦ୍ୟମ କରିଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ପରେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସିଡ଼ି ତଳୁ ଏକ 2.5 ଫୁଟ ଲମ୍ବର ନାଗସାପ ଉଦ୍ଧାର କରିଥିଲେ। କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ପକ୍ଷରୁ ଉତ୍କଳ ମଣ୍ଡପରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ଲୋକ ମହୋତ୍ସବ। ପ୍ରଥମ ଦିନରେ ମନମୋହିଲା ରଣପା ଏବଂ ଗୋଟିପୁଅ ନୃତ୍ୟ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବରେ ଅଭିନେତା ପ୍ରଶାନ୍ତ ନନ୍ଦ, ସମ୍ମାନିତ ଅତିଥି ଭାବରେ ଅଲିଉଡ ଅଭିନେତା ହର ରଥ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଓଡ଼ିଆ ଚଳଚ୍ଚିତ୍ରରେ ଲୋକନୃତ୍ୟ ଶୀର୍ଷକକୁ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଳାଞ୍ଜଳି ଟ୍ରଷ୍ଟର ପ୍ରତିଷ୍ଠାତା ରାମେଶ୍ୱରୀ ନନ୍ଦ ପରିଚାଳନା କରିଥିଲେ। ଆଗକୁ କ୍ରମଶଃ ଲୋପ ପାଉଥିବା ଲୋକକଳାର ବିକାଶ ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି। ଅନୁଗୁଳରେ କୋଇଲା ଖଣିକୁ ନେଇ ଉତ୍ତେଜନା। ଛେଣ୍ଡିପଦା ବ୍ଲକରେ ଖନନ ହେଉଥିବା ଦୁଇଟି କୋଇଲା ଖଣି ଯୋଗୁଁ କ୍ଷତିଗ୍ରସ୍ତ। ଗୋପୀବଲ୍ଲଭପୁର ଗାଁରେ ବଢୁଛି ଉତ୍ତେଜନା। ଦୁଇ ଖଣି ଯୋଗୁଁ ଗୋପୀବଲ୍ଲଭପୁର ଗାଁର ପ୍ରାୟ 400 ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। ଏଥିସହିତ ଏକର ଏକର ଚାଷ ଜମି, କାଜୁ ବଗିଚା, ଆମ୍ବ ବଗିଚା ସବୁକିଛି ଅଧିଗ୍ରହଣ ହୋଇଛି। କମ୍ପାନୀ ତରଫରୁ ପ୍ରତ୍ୟେକ ପରିବାରକୁ ଜମି ଏକର ପ୍ରତି 21 ଲକ୍ଷ ଟଙ୍କା ଏବଂ ଚାକିରି ବାବଦରେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମାତ୍ର 50ରୁ 60 ପରିବାର ସେମାନଙ୍କ ଟଙ୍କା ଉଠାଇ ନେଇଛନ୍ତି। ଗ୍ରାମବାସୀ ଦାବି କରିଛନ୍ତି ଯେ ଘର, ଭିଟାମାଟି, ବାଡ଼ି ବଗିଚା ସବୁ ଗଲା, ଟଙ୍କା ନେଇ କଣ କରିବୁ? ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି, ଥଇଥାନ, କଲୋନୀ ଏବଂ ଜମିରେ ଥିବା ଗଛ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ମୂଲ୍ୟ ଦିଆଯାଉ। ଏନେଇ ଗ୍ରାମବାସୀ ଏପ୍ରିଲ 21 ତାରିଖରେ ଖଣି ପରିସରରେ ଆନ୍ଦୋଳନ କରିଥିଲେ। ଏବେ କୋଇଲା ଖଣି ଖନନ ଚାଲିଛି, କୋଇଲା ଉତ୍ପାଦନ ହେଲାଣି, ହେଲେ ଗାଁ ଉଚ୍ଛେଦ ହୋଇନାହିଁ। ଫଳରେ ଏକାଧିକ ସମସ୍ୟା ଉପୁଜୁଥିବା କହିଛନ୍ତି ଗାଁ ଲୋକେ। ଜିଲ୍ଲାପାଳ କହିଲେ ଯେ ଲୋକଙ୍କ ସହିତ ଆଲୋଚନା ହୋଇଛି, ନିୟମ ଅନୁସାରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ସମସ୍ତ ପ୍ରକାର ସହାୟତା ଦିଆଯାଇଛି। ବୈଶାଖ ମେଳା ପାଇଁ ଉଠୁଛି ବଢୁଛି ବଲାଙ୍ଗୀର ଜିଲ୍ଲାର ବାବା ହରିଶଙ୍କରଙ୍କ ପୀଠ। ନୃସିଂହ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥିବା ଏହି ମେଳା 5 ଦିନ ଧରି ଚାଲିବ। ପ୍ରତିଦିନ ବାବା ହରିଶଙ୍କରଙ୍କୁ ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭକ୍ତମାନେ ହରି ଏବଂ ହରଙ୍କୁ ଦର୍ଶନ କରିବା ସହ ପାପନାଶିନୀ ଝରଣାରେ ବୁଡ଼ ପକାଉଛନ୍ତି। ଏହି ମେଳାର ଆଉ ଏକ ବିଶେଷତ୍ୱ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ସମସ୍ତ ବୈଦ୍ୟମାନେ ଏଠାକୁ ଚେରମୂଳି ଔଷଧ ବିକ୍ରି କରିବାକୁ ଆସିଥାନ୍ତି। ଲୋକେ ଠାକୁର ଦର୍ଶନ ସାଙ୍ଗକୁ ବୁଲାବୁଲି କରନ୍ତି, ଆଉ ଫେରିବା ବେଳକୁ ଚେରିମୂଳି ଔଷଧ ନେଇ ଘରକୁ ଫେରନ୍ତି। ଠିକ୍ ସେହିପରି ଗନ୍ଧମାର୍ଦ୍ଦନ ପାହାଡ଼ର ଆରପାର୍ଶ୍ୱରେ ବରଗଡ଼ ଜିଲ୍ଲାର ନୃସିଂହନାଥଙ୍କ ପୀଠ ଥିବାରୁ ଲୋକେ ଚାଲି ଚାଲି ପାହାଡ଼ର ଅପର ପାର୍ଶ୍ୱକୁ ଯାଇ ଦର୍ଶନ କରିଥାନ୍ତି। ବୈଶାଖ ମେଳାକୁ ଅଧିକ ରଙ୍ଗୀନ କରୁଛି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଅଞ୍ଚଳ ମାଓପ୍ରବଣ ଇଲାକା ହୋଇଥିବାରୁ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଆୟୋଜନ ହେଉଛି ବୈଶାଖ ମେଳା। ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ ରାସ୍ତା ସମ୍ପ୍ରସାରଣ ପାଇଁ ଚାଲିଛି ଗଛ କଟା। ଗୋଟିଏ କି ଦୁଇଟି ଗଛ ନୁହେଁ, ଏକକାଳୀନ ହଜାର ହଜାର ଗଛ କଟା ଚାଲିଛି। ଗଛ କଟା ସହିତ କଟା ଗଛଗୁଡ଼ିକୁ ଟ୍ରକ୍ ଏବଂ ଟ୍ରାକ୍ଟର ଲଗାଇ ବୁହା ଚାଲିଛି। ସବୁଜ ବଳୟ ଧ୍ୱଂସ ପାଇଁ ଟାଙ୍ଗରା ପାଲଟି ଯାଇଛି ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ। 33 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ମାତ୍ର 5 ଫୁଟ ରାସ୍ତା ଚଉଡ଼ା କରିବାକୁ କାଟିବାକୁ ପଡୁଛି 5000 ଗଛ। ବ୍ୟାପକ ଗଛ କଟା ଏବଂ ଜଙ୍ଗଲ ସମ୍ପଦ ଧ୍ୱଂସ ଯୋଗୁଁ ପରିବେଶ ଉପରେ ପଡ଼ିଛି ପ୍ରତିକୂଳ ପ୍ରଭାବ। ଅନ୍ୟପଟେ ଯେତିକି ଗଛ କଟାଯାଉଛି ତାର 2 ଗୁଣା ପରିମିତ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ସବ୍ ଡିଭିଜନାଲ ଫରେଷ୍ଟ ମ୍ୟାନେଜର।
ଏଥିପାଇଁ ସରକାରଙ୍କୁ ଚିଠି ଲେଖାଯାଇଛି। ଆଗାମୀ ଜୁଲାଇ ମାସଠାରୁ ଆରମ୍ଭ ହେବ ବୋଲି କହିଛନ୍ତି। ସେହିଭଳି ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ପ୍ରାୟ 2000 ଗଛ କଟା ସରିଥିବା ବେଳେ ଆଗାମୀ ବର୍ଷା ଋତୁ ପୂର୍ବରୁ ଗଛ କଟା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁଣି ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମହାନତାର ପ୍ରମାଣ ଦେଖିଛି ଦେଶ। ଏକ ଜଟିଳ ପରିସ୍ଥିତିକୁ କେମିତି ସହଜ ଏବଂ ସ୍ୱାଭାବିକ ଢଙ୍ଗରେ ମୁକାବିଲା କରିହେବ, ତାହା କରି ଦେଖାଇଛନ୍ତି ରାଷ୍ଟ୍ରପତି। ତିନିଦିନିଆ ମୟୂରଭଞ୍ଜ ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ବାରିପଦାର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯେତେବେଳେ ଅଭିଭାଷଣ ଦେଉଥିଲେ, ସେତେବେଳେ ହଠାତ୍ ବିଜୁଳି କଟିଯାଇଥିଲା। ଅଡିଟୋରିୟମ ହଲ୍ରେ ଚାଲିଥିବା ଉତ୍ସବସ୍ଥଳୀ ଅନ୍ଧକାର ହୋଇଯିବା ସହ ନିମନ୍ତ୍ରିତ ଅତିଥିମାନେ ହତବାକ ହୋଇଯାଇଥିଲେ। କିଏ କ'ଣ କରିବ କିଛି ବୁଦ୍ଧି ବାଟ ଦିଶି ନଥିଲା। 9 ମିନିଟ୍ ପର୍ଯ୍ୟନ୍ତ ଆସିନଥିଲା ବିଜୁଳି। ଏଭଳି ଏକ ଅସ୍ୱାଭାବିକ ସ୍ଥିତିକୁ କିନ୍ତୁ ଅତି ସହଜ ଢଙ୍ଗରେ ଏଡ଼ାଇ ଯାଇଥିଲେ ରାଷ୍ଟ୍ରପତି। ବିଜୁଳି କଟିବା ସତ୍ତ୍ୱେ ରାଷ୍ଟ୍ରପତି ତାଙ୍କ ଭାଷଣ ବନ୍ଦ କରିନଥିଲେ। ବରଂ ବିଜୁଳି କଟିଯିବା ଏକ ବୈଷୟିକ ତ୍ରୁଟି ଭାବି ପୋଡିୟମର ଝାପ୍ସା ଆଲୁଅରେ ଅଭିଭାଷଣ ଦେଇ ଚାଲିଥିଲେ। ଆଉ ବିଜୁଳି କଟିଯିବା ଘଟଣାକୁ କଥା ଛଳରେ ଏକ କବିତା ସହ ସଂଯୋଗ କରିଥିଲେ। କହିଥିଲେ, ବିଶ୍ୱବିଦ୍ୟାଳୟର ବିକାଶ ଓ ପ୍ରଶଂସାକୁ କାଳେ ଈର୍ଷା କରୁଛି ଆଲୋକ। ଜୀବନ କେମିତି ଏକ ଆଲୋକ ଅନ୍ଧାରର ସମାହାର, ତାର ଅବତାରଣା କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣି ସମବେତ ଅତିଥିମାନେ ମଧ୍ୟ ସହଜ ହୋଇଯାଇଥିଲେ। 9 ମିନିଟ୍ ପରେ ବିଜୁଳି ଆସିଯିବା ପରେ ସମାବର୍ତ୍ତନ ଉତ୍ସବ ସ୍ଥଳୀ ପୁଣି ସ୍ୱାଭାବିକ ହୋଇଯାଇଥିଲା। ରାଷ୍ଟ୍ରପତି ତାଙ୍କ ଭାଷଣରେ ଭଞ୍ଜ ମାଟିକୁ ପ୍ରମାଣ କରିଛନ୍ତି। ସେ ମୟୂରଭଞ୍ଜ ମାଟିର ଝିଅ ବୋଲି କହିବା ସହ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏ ଅବସରରେ ରାଷ୍ଟ୍ରପତି ଉଲ୍ଲେଖନୀୟ ଅବଦାନ ପାଇଁ 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଡିଲିଟ୍ ଏବଂ ଡିଏସ୍ସି ପ୍ରଦାନ କରିଥିଲେ। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରି ତାଙ୍କ ସାନ୍ନିଧ୍ୟ ଲାଭ କରି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଖୁସି ହୋଇଛନ୍ତି। ଜଣେ ଛାତ୍ରୀ ନିଜେ ଆଙ୍କିଥିବା ରାଷ୍ଟ୍ରପତିଙ୍କ ଚିତ୍ରକୁ ପ୍ରଦାନ କରିଛନ୍ତି। ବଦଳିବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପରେଖ। ଏନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ମିଳିଛି 5ଟି ସଚିବଙ୍କ ଗସ୍ତରୁ। ଗତ 30 ତାରିଖରେ 5ଟି ସଚିବ ବିକେ ପାଣ୍ଡିଆନ ବ୍ରହ୍ମପୁରକୁ ଗସ୍ତ କରି ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ପହଞ୍ଚି ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିଥିଲେ। ଏହାପରେ ମାଙ୍କୁ ମୁଖ୍ୟ ମନ୍ଦିରକୁ ଯାଇ ସେଠାରେ ମଧ୍ୟ ଦର୍ଶନ କରିବା ସହ ମନ୍ଦିର ପରିସର ବୁଲି ଦେଖିଥିଲେ। ମନ୍ଦିରର ରୂପାନ୍ତରଣ ତଥା ଉନ୍ନତି ପାଇଁ କିଭଳି କରାଯାଇଛି ବ୍ଲୁପ୍ରିଣ୍ଟ, ସେ ନେଇ ଲେଖିଥିଲେ। ମନ୍ଦିରର ଉନ୍ନତି ସମ୍ପର୍କରେ ପୂଜକ ଏବଂ ବ୍ରହ୍ମପୁର ସାଂସଦ, ଜିଲ୍ଲାପାଳ ଏବଂ ବିଏମ୍ସି କମିଶନରଙ୍କ ସହ କଥା ମଧ୍ୟ ହୋଇଥିଲେ 5ଟି ସଚିବ। ସମୀକ୍ଷା କରିବା ପରେ ମନ୍ଦିରର ରୂପାନ୍ତରଣ କାମକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ମୋଟ ତିନୋଟି ପର୍ଯ୍ୟାୟରେ ମାଙ୍କ ମନ୍ଦିରର ଉନ୍ନତି କରାଯିବ। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ଗର୍ଭଗୃହ, ଶିଖର, ଦୀପ ଷ୍ଟାଣ୍ଡ ଏବଂ ପରିକ୍ରମାର ଉନ୍ନତି କାମ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିରର ପରିସର ମଧ୍ୟରେ ଥିବା ପୂଜା ମଣ୍ଡପ, ପାର୍କିଂ ସ୍ଥାନ ସହିତ କିଛି ପୂଜା ସାମଗ୍ରୀ ବିକ୍ରି ବଟା ପାଇଁ ଷ୍ଟଲ କରାଯିବ। ସେହିପରି ତୃତୀୟ ପର୍ଯ୍ୟାୟରେ ମନ୍ଦିର ନିକଟରେ ରହିଥିବା ଗୃହଗୁଡ଼ିକୁ ଅନ୍ୟତ୍ର ଥଇଥାନ କରାଯିବା ସହ ରାସ୍ତାକୁ ପ୍ରଶସ୍ତ କରାଯିବା ସହ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟ କାମ ଆସନ୍ତା 4 ମାସ ମଧ୍ୟରେ ଶେଷ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟ କାମ ନିମନ୍ତେ ସରକାରଙ୍କଠାରୁ ଅନୁମତି ପାଇବା ପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିମନ୍ତେ ମଧ୍ୟ ଡିପିଆର୍ ସରକାରଙ୍କୁ ପଠାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି, ତାହାକୁ 5ଟି ସଚିବ ଦେଖିଛନ୍ତି। ବର୍ତ୍ତମାନ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଛି ତାହା ଠିକ୍ ରହିଥିବା ବେଳେ ମନ୍ଦିର ଆହୁରି କିଭଳି ଅଧିକ ସୁନ୍ଦର ଦେଖାଯିବ, ସେ ନେଇ ନୂଆ ଡିଜାଇନ କରାଯିବା ସହିତ କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ଏକ ଏଷ୍ଟିମେଟ୍ ରିପୋର୍ଟ 15 ଦିନ ମଧ୍ୟରେ ପଠାଇବା ପାଇଁ 5ଟି ସଚିବ କହିଛନ୍ତି। ଏହାପରେ ଏହି ଡିଜାଇନ ଓ ଟଙ୍କା ଖର୍ଚ୍ଚକୁ ନେଇ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ମନ୍ଦିର ଉନ୍ନୟନ ନେଇ 5ଟି ସଚିବଙ୍କଠାରୁ ଏଭଳି ପ୍ରତିଶ୍ରୁତି ମିଳିବା ନିଶ୍ଚିତ ଭାବରେ ମନ୍ଦିରର ଉନ୍ନୟନ ପାଇଁ ରାସ୍ତା ଫିଟିବା ଏକ ପ୍ରକାର ସଫା ହୋଇଥିବା ନେଇ କହିଛନ୍ତି ବ୍ରହ୍ମପୁର ସାଂସଦ। ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନୟନ ପାଇଁ ପ୍ରଥମ ପର୍ଯ୍ୟାୟରେ 10 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଏହାକୁ ସରକାରଙ୍କ ନିକଟକୁ ପଠାଯିବ। ତେବେ ଖୁବ୍ ଶୀଘ୍ର ଏନେଇ ଅନୁମତି ମିଳିବା ସହିତ ମନ୍ଦିରର ରୂପରେଖ ଆଉ କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ରୂପାନ୍ତରିତ ହେବ ବୋଲି ସହରବାସୀ ଆଶାବାଦୀ ଅଛନ୍ତି। କୋର୍ଟ କାର୍ଯ୍ୟକୁ ପେପରଲେସ୍ କରିବା ଏବଂ ଇ କୋର୍ଟ ଭଳି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ପ୍ରଶଂସନୀୟ କାର୍ଯ୍ୟ କରିଛି। ଓଡ଼ିଶା ପରି ଅନ୍ୟ କିଛି ରାଜ୍ୟରେ ଏହି ବ୍ୟବସ୍ଥା ହୋଇପାରିଛି। ହେଲେ ଦେଶର ସମସ୍ତ ରାଜ୍ୟରେ ଏଭଳି ପଦକ୍ଷେପ ନେବା ଲାଗି ଆହ୍ୱାନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଆଧୁନିକ ଜ୍ଞାନକୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ ଦେଶରେ ବିଚାର ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ ହୋଇଛି। ବିଶେଷକରି କୋଭିଡ ମହାମାରୀ ବେଳେ ବିନା କାଗଜପତ୍ର ଏବଂ ଡିଜିଟାଲ ମାଧ୍ୟମରେ ନ୍ୟାୟ ପ୍ରଦାନ କରାଯାଇପାରିଛି।
ଏହାଛଡ଼ା ଡିଜିଟାଇଜେସନ ହେବା ଦ୍ୱାରା କମ୍ ଖର୍ଚ୍ଚରେ ମାମଲା ସମ୍ପର୍କିତ ତଥ୍ୟ ମିଳିପାରିବା ସହିତ ତ୍ୱରିତ ବିଚାର ହୋଇପାରିବ। ତେବେ ୟୁଟ୍ୟୁବ୍ ଜରିଆରେ ଅଦାଲତ କାର୍ଯ୍ୟର ଯେଉଁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ତାର ଯେପରି ଦୁରୁପଯୋଗ କରାନଯିବ, ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। କଟକ ଜୁଡିସିଆଲ ଏକାଡେମୀରେ Digitization Paperless Court and Initiative ପ୍ରସଙ୍ଗରେ ଦୁଇଦିନିଆ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଦୁଇଦିନିଆ ଏହି ଜାତୀୟ ସମ୍ମିଳନୀରେ ଦେଶର ବିଭିନ୍ନ ହାଇକୋର୍ଟରୁ ଆସିଥିବା ପ୍ରାୟ 30 ବିଚାରପତିଙ୍କ ସମେତ ଆମ ରାଜ୍ୟର ସମସ୍ତ ଜିଲ୍ଲା ଜଜ୍ମାନେ ସାମିଲ ହୋଇଛନ୍ତି। ରାଜ୍ୟରେ ଲୋକାର୍ପିତ ହେଲା ଆଉ 323ଟି ରୂପାନ୍ତରିତ ହାଇସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏ ସ୍କୁଲ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 62ଟି ସ୍କୁଲ ଥିବାବେଳେ ବରଗଡ଼ର 62, ମୟୂରଭଞ୍ଜର 100, ବୌଦ୍ଧର 23, ନବରଙ୍ଗପୁରର 76ଟି ହାଇସ୍କୁଲ ରହିଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଦିନକୁ ଦିନ ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢୁଛି। ଏହି ନୀତିକୁ ଯଦି ନିଜ ଜୀବନରେ ଉପଯୋଗ କରିବା, ତେବେ ନିଶ୍ଚିନ୍ତ ସଫଳ ହେବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସମୟର ସଦୁପଯୋଗ କଲେ ଆମେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସ୍କୁଲ ଲୋକାର୍ପଣ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ଅରବିନ୍ଦ ଢାଲି, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଖୋର୍ଦ୍ଧା ବିଧାୟକ Jyotirmaditya Mitra, mayor Sulochana Das, deputy mayor Manjulata Kanwar, BMC commissioner Vijay Amrit Kulange ପ୍ରମୁଖ ଉପସ୍ଥିତ ଥିଲେ।